କାହାର ପ୍ରଶ୍ନ ଅଛି ଯଦି କୌଣସି ପ୍ରଶ୍ନ ରହିଛି ଯଦି ଆପଣମାନେ ପଚାରି ଦିଅନ୍ତୁ କୌଣସି ପ୍ରଶ୍ନ, ଗୋଟେ ପ୍ରଶ୍ନ ନେଇଯିବା।
ସମସ୍ତଙ୍କୁ ପ୍ରଣାମ, ପ୍ରଣାମ, ଜୟ ଜଗନ୍ନାଥ। ହଁ ପ୍ରଭୁଜୀ, ମୁଁ ଖାଲି ଗୋଟେ ପଚାରୁଛି ପ୍ରଭୁ, ଆପଣ ଏବେ କହିଲେ ସନାତନ ଧର୍ମୀ କି ସନାତନ ଧର୍ମର ଲକ୍ଷଣ ହଉଛି ସମସ୍ତଙ୍କୁ ଏକ୍ସକ୍ୟୁଜ କରିଦବା, ମାନେ କ୍ଷମା ଦେଇଦବା କି ନିଜେ ବି କ୍ଷମା ମାଗି ନବା, ଠିକ ଅଛି। ତ ଯେତେବେଳେ ଜଣେ ଜଣଙ୍କୁ ହଇରାଣ, ମାନେ ଗୋଟେ ମାନେ ବହୁତ ଝାମେଲାରେ ପକେଇଥିବ କି ବହୁତ ହଇରାଣ କରିଥିବ ତାକୁ, ଆମର ଯେମିତି ଅଛି ଦୁଷ୍ଟଙ୍କୁ ଦୁଷ୍ଟଙ୍କ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବେ ସର୍ବନାଶ, ସେଇ ଜାଗାରେ ଜଣେ କଣ କରିବ? ମାନେ ଜଣେ ଜାଣିବ ତା ଦ୍ଵାରା ସେ ବହୁତ ମାନେ ହଇରାଣ ହଉଛି, ଯୋଉଟା କି ମାନେ ଏକ୍ସପ୍ରେସ କରିପାରିବନି ସେ, ବଟ୍ ସେଇ ଜାଗାରେ ତାଠୁ ସେ କେମିତି ଡିଟାଚ, ତାକୁ କେମିତି କ୍ଷମା କରିବ କି ତାଠୁ ଡିଟାଚ ହବ, କେମିତିକା ଉପାୟ?
ମାତାଜୀ, ଯେମିତି ଆପଣ ଏବେ କହିଲେ ଦୁଷ୍ଟଙ୍କ ସହିତ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଯଦି ଆପଣଙ୍କର ମାନେ ସାମର୍ଥ୍ୟ ଅଛି କି ତାଠୁ ଆପଣ ଦୂରେଇ ରହିପାରିବେ, ତାହେଲେ ଦୂରେଇ ଯିବା ଉଚିତ। ଯଦି ଆପଣ ଦେଖୁଛନ୍ତି କି ଦୂରେଇ ହେବାର କୌଣସି ଉପାୟ ମଧ୍ୟ ନାହିଁ, କାରଣ ସିଏ ଆମ ସହିତ ହିଁ ରହୁଛନ୍ତି ସବୁବେଳେ, ସେ କ୍ଷେତ୍ରରେ କୌଣସି ଆପଣ ତ ପ୍ରଥମେ ତାର ଆଚରଣକୁ ଭାବନ୍ତୁ କି ତାର ଇନ୍ଦ୍ରିୟ ଗୁଡ଼ିକ ଏଭଳି ଆଚରଣ କରୁଛନ୍ତି, କିନ୍ତୁ ଆପଣ ତାକୁ ତଥାପି ମଧ୍ୟ କ୍ଷମା କରିଦେଇ କୌଣସି ଉପାୟ ଦ୍ୱାରା ମାନେ ଆମର ଦେଶ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ତାଙ୍କୁ କହିବେ କି ଏଭଳି ଅସୁବିଧା କରୁଛନ୍ତି ବା ତାଙ୍କୁ ତାଙ୍କ ଉପରେ ନ୍ୟସ୍ତ କରିଦେଇ, କିନ୍ତୁ ଆପଣ ନିଜ ତରଫରୁ ତ କ୍ଷମା ଜରୁର ନିଶ୍ଚିତ କରିଦେବା ଉଚିତ। ତାପରେ କୌଣସି ଶତ୍ରୁତା ଭାବ ନ ରଖି ତାକୁ ପୁଲିସରେ ହଉ ବା କୋର୍ଟରେ ହଉ ତାକୁ ଆପଣ ରଜା ମାନେ ରାଜାଙ୍କ ପାଖକୁ ନେଇଗଲେ ଏବଂ ସିଏ ତାଙ୍କୁ ଯାହା କରିବେ, କିନ୍ତୁ ଆପଣ ତଥାପି ମଧ୍ୟ ସବୁ କଲା ପରେ ମଧ୍ୟ, କଲା ବେଳେ ମଧ୍ୟ ଆପଣ ତାକୁ ମନ ଭିତରେ କେବେ ତା ସିଏ ମୋର ଶତ୍ରୁ ବା ତାର ଅସୁବିଧା ହଉ ଏଭଳି ଚିନ୍ତାଧାରା ମନେ ରଖିବା କଥା ନୁହଁ। କାରଣ ଏଭଳି ଚିନ୍ତା ଯଦି ଆମ ମନରେ ପାଳିବା ତାହେଲେ ଗୋଟେ ଦୋଷ ଆମ ଭିତରେ ଆସିବ, ଆମେ ପୁଣି ଶ୍ରୀକୃଷ୍ଣଙ୍କୁ ଭଜନ କରିପାରିବାନି। ଇଏ ହେଲା କଥା। ତେଣୁ ବହୁତ ଜଣେ ଜଣେ ଆମେ ମାନେ ଦେଖନ୍ତି ସେ ଆମକୁ ଅସୁବିଧା କରୁଛନ୍ତି, ଆମେ ଚେଷ୍ଟା କରିବା ଦୂରେଇକି ରହିବା। ଯଦି ଦୂରେଇ ନ ପାରୁଛନ୍ତି ଆମେ, ସେ ତଥାପି ମଧ୍ୟ ବହୁତ ଅସୁବିଧା କରୁଛନ୍ତି ଏବଂ ତାଙ୍କୁ ଆମେ ଯେମିତି ଯେଉଁ ନିୟମ ଆମର ସମାଜରେ ଅଛି ସେ ନିୟମ ଅନୁସାରେ ତାଙ୍କୁ ଯାହା ହବ ତାଙ୍କୁ କହିଦେବା, କିନ୍ତୁ ଆମ ନିଜର ମନ ଭିତରେ ତ ତାଙ୍କୁ ଦୋଷ ଶତ୍ରୁ ରଖିବା ଉଚିତ ନୁହଁ। ସେମିତି ରଖିଲେ କ'ଣ ହବ କି ଭଜନ କରିହବନି। ଆପଣ ରଖିକି ଦେଖନ୍ତୁ, ଯଦି ଆପଣ ବହୁତ ଶତ୍ରୁଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆପଣ ଭଗବାନଙ୍କ ବିଷୟରେ ଶୁଣିବେ ବା ଚିନ୍ତା କରିବେ ବା ଭଜନ କରିବା ବେଳେ ଅସୁବିଧା ସୃଷ୍ଟି ହେବ, ସେ ପ୍ରେମ ଜାଗ୍ରତ ହେବ ନାହିଁ। ଯେମିତି ଆପଣ କହିଲେ କ୍ଷମା କରିବାଟା ହେଲା ସନାତନ ଧର୍ମ, ପ୍ରେମ ବି ଜାଗ୍ରତ କରିବା। ଜଣେ ଯଦି ଆପଣ ଭଗବାନଙ୍କୁ ପ୍ରେମ କରୁଛନ୍ତି, ପ୍ରେମ ମଧ୍ୟ ସନାତନ, ତାର କୌଣସି କାରଣ ନଥାଏ, ତାର ଆଦି ନଥାଏ, ଅନ୍ତ ମଧ୍ୟ ନଥାଏ। ଜୟ ଜଗନ୍ନାଥ।
ବାହାର ଲୋକ ହେଲେ ସିନା ଆମେ ଡିଟାଚ ହେଇକି ରହିଯିବା, ଆଉ ମନେ ପଡିବନି, କିନ୍ତୁ ମାନେ ଘର ଲୋକ ହେଇଥିବ, ଭେରି କ୍ଲୋଜ ହେଇଥିବ, ତା ଦ୍ଵାରା ଯଦି ତୁମେ ହଇରାଣ ହଉଥିବ ତାକୁ ତ କ୍ଷମା କରି ହଉନି। ମାନେ ଏତେ ବଡ କ୍ରାଇମ କରିଥିବ ଜଣେ, ତାକୁ କଣ କ୍ଷମା ସେତିକି ଷ୍ଟେଜ ନହେଲେ କିଛି
ନାଇଁ ପ୍ରଭୁଜୀ, ମା ବି ଯାହା କହୁଛନ୍ତି ଆମେ ବି ଉପଲବ୍ଧ ସେ କଥାରେ ବହୁତ ବହୁତ କରିକିରି ଆମର ମାନେ କହନ୍ତିନି କରିବା କଥା, ବହୁତ ସାହସ ସହାନୁଭୂତି ଦେଇକିରି ତଥାପି ତାଙ୍କର ଉଗ୍ରଗତି ଦେଖିକିରି ବି ମୁଁ ନମସ୍କାର କରିଦେଇ ପଳେଇ ଆସେ ସ୍ଥାନରୁ, ସେଠି ଠିଆ ହୁଏନି।
ନିଶ୍ଚିତ ମାତାଜୀ, ଆପଣ ମାନଙ୍କର ସବୁ ସେ ଗୁଣ ଅଛି ନା। ଆମର ଯେମିତି ସୁତପା ମାତାଜୀ କହିଲେ, ଯିଏ ନିଜର
ଧୈର୍ଯ୍ୟ ଧରିବାକୁ ପଡିବ, ମା ଟିକେ ଧୈର୍ଯ୍ୟ ଧରିଲେ ହେଲା।
ନା, ପାଖ ଲୋକ ଯଦି ଏଭଳି କରୁଛନ୍ତି, ନିଶ୍ଚିତ ଆପଣ ମାନେ ଦେଶର ନିୟମର ସହାୟତା ନେଇପାରିବେ, ପୋଲିସ ହଉ ବା ମାନେ ଇଏ ହଉ। କିନ୍ତୁ ଆପଣଙ୍କୁ ଯଦି ମାନେ ସେସବୁ କାର୍ଯ୍ୟ କଲାବେଳେ ମଧ୍ୟ ଆପଣ ମନସ୍ଥିତି ଯଦି ପଚରାଯିବ ଆପଣ ମନରେ କଣ ଭାବୁଛନ୍ତି, ତାହେଲେ ଆପଣ ସେଟାକୁ ନିଶ୍ଚିତ ରୂପେ ଭାବିବେ କି ନା ମୁଁ ତ କ୍ଷମା କରିଦେଇଛି, କିନ୍ତୁ ଏସବୁ ଅସୁବିଧା ହଉଥିବାରୁ ମୁଁ ଯଦି ନ କରି ମୋତେ ଦୋଷ ଲାଗିବ, ତେଣୁ ତାଙ୍କୁ ମୁଁ ପୋଲିସ ପାଖରେ ନେଇଯାଉଛି ବା ଇଏ କରୁଛି, ଏଭଳି ଆପଣ କରିପାରନ୍ତି। ଆଉ କିମ୍ବା ଯଦି ସାମର୍ଥ୍ୟ ଅଛି ତାଙ୍କଠୁ ପାଖରେ ରହିଲେ ମଧ୍ୟ ତାଙ୍କ ସହିତ ମାନେ ମନରେ ତାଙ୍କ ସହିତ ମେଳାପ କରନ୍ତୁ ନାହିଁ, ଆଉ ମାନେ ତାଙ୍କୁ ଚେଷ୍ଟା କରନ୍ତୁ ଭଗବତ ଜ୍ଞାନ ଦେବା ପାଇଁ, ଯେମିତି ଶ୍ରୀ ପ୍ରହ୍ଲାଦ ମହାରାଜ ଆଉ ତାଙ୍କର ପିତାଙ୍କୁ ତାଙ୍କ
ଚେଷ୍ଟା କଲେ ପ୍ରଭୁଜୀ ଶେଷ ଶୁଣିଲେ ହେଲା, ସେମାନେ ଶୁଣିବାକୁ ପ୍ରସ୍ତୁତି ନଥିବେ।
ସେ ସମୟରେ
କାହିଁକି ତାଙ୍କୁ
ପ୍ରଭୁଜୀ ଶୁଣନ୍ତୁ, ମତେ ଜଣେ ଅଫିସରେ ମନେକର ବହୁତ ହଇରାଣ କରୁଛି, ବଟ୍ ମୁଁ ତା ଦ୍ଵାରା କୌଣସି ନାହିଁ, କିନ୍ତୁ ଇଣ୍ଟେନସନାଲି ସେ ମତେ ଝାମେଲା କରୁଛି, ହୁଏତ ମତେ ବିୟର କରିପାରୁନି କି ଯାହା ବି ସମଥିଙ୍ଗ ଯାହା ବି ହଉ, ମୁଁ ଚାହେଁନି ତାକୁ ଚିପ୍ ମାନେ ମୋ ଉପର ଅଫିସରକୁ ନେଇକି ତାକୁ ପନିଶମେଣ୍ଟ କରିବା ପାଇଁ, ବଟ୍ ସେ ଇଣ୍ଟେନସନାଲି ମତେ କରୁଛି, ତାଠୁ ମୁଁ ଡିଟାଚ ହେବି କେମିତି? ଡେଲି ତ ଅଫିସରେ ମୋ ସିଟ୍ ପାଖରେ ବସୁଛି, ତାକୁ କଣ କରିବି? ଏଇଟା ହିଁ ମୋର ପ୍ରୋବ୍ଲେମ। ମାନେ ଭେରି କ୍ଲୋଜ ଥିବ ଯଦି।
ହଁ, ତାଙ୍କୁ ଯେମିତି ପ୍ରହ୍ଲାଦ ମହାରାଜ କରୁଥିଲେ, ସେ ଚେଷ୍ଟା କରୁଥିଲେ କି ନା ବାପାଙ୍କୁ ମାନେ ଶ୍ରୀ ଭଗବାନଙ୍କ ବିଷୟରେ ସ୍ମରଣ କୀର୍ତ୍ତନ କରାଇବା ପାଇଁ।
ଆଉ ସେଥିରେ ସେ ସଫଳ ହେଲେ ନାହିଁ। ସେ ମଧ୍ୟ ଚାହୁଁଥିଲେ, ତାଙ୍କର ଟିଚର ଯିଏ ତାଙ୍କୁ ମଧ୍ୟ ବୁଝାଇଥିଲେ, ସେମାନେ ମଧ୍ୟ ସଫଳ ହେଲେ ନାହିଁ। କିନ୍ତୁ ସେ ସଫଳ ହେଲେ ତାଙ୍କର ସାଙ୍ଗମାନଙ୍କୁ ସେ କହିଲେ। ଆଉ ଯେତେବେଳେ ଆପଣ ଭଗବାନଙ୍କର ମାନେ ବାଣୀ ବିଷୟରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, ସେଥିରେ ନିଶ୍ଚିତ ଭଗବାନ ଆପଣଙ୍କୁ ଶକ୍ତି ଦେବେ ଏବଂ ମନୋବଳ ଦେବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ଆନନ୍ଦ ମଧ୍ୟ ଆସିବ ସେଥିରେ। ଆଉ ଆମର ପୂର୍ବଜନ୍ମର ମାନେ କର୍ମ ହିସାବରେ ଆମକୁ ସାଙ୍ଗସାଥି ଇତ୍ୟାଦି ମିଳିଥାନ୍ତି। ସେ ଯୋଉ ଅଫିସର ଅଛନ୍ତି, କେତେ ଦିନ ରହିବେ? ଆଉ ତେଣୁ ଏକୁ କ୍ଷଣସ୍ଥାୟୀ ମନେ କରି ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ କି ସେ ଆଜି ଅଛନ୍ତି, କାଲି ତ ମୁଁ ବି ରହିବିନି। ଏଙ୍କ ବିଷୟରେ ଚିନ୍ତା କରି କରି ମୋ ଭଜନ ଖରାପ କରିବା କଣ ଲାଭ? ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ବାସ୍ତବିକତା ଏଇଟା କିଛି ସମୟ ପରେ ଦେଖିବେ ଯେମିତି ଲହରୀଟା ଆସେ, କିଛି ସମୟ ପରେ ସେ ପଳେଇଯାଏ। କି ଝଡ ବାତ୍ୟା ହଉଛି କି ବର୍ଷା ପବନ ହଉଛି, ଯେମିତି କିଛି ସମୟ ପରେ ସେ ପୁଣି ପଳେଇ ଯାଉଛି, ଟିକେ ମୁଣ୍ଡ ନଇଁ ଲାଗେନି। ସେଗୁଡା ଯୋଉ ଏଇ ଯୋଉଗୁଡା ସବୁ ସାମୟିକ ଆସନ୍ତି, ସେ ବି ଟିକେ ଦେଖି ଅପେକ୍ଷା କରିବେ, ପଛରେ ଚିନ୍ତା କରିବେ, ପ୍ରକୃତରେ ସେ ବି ପୁଣି ଦୂରେଇ ଯିବେ, ସେ ପୁଣି ଦୂରେଇ ହେଇଯିବ। ହବ ଏଟା ନିଶ୍ଚିତ ଭାବରେ। ଖାଲି ସେତିକି ଧୈର୍ଯ୍ୟ ଧରି ଭଗବାନଙ୍କୁ ସ୍ମରଣ କରି ରହିଗଲେ ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ସେ ହୁଏତ ଦିନେ ନିଜ ଭୁଲ ବୁଝିପାରେ କିମ୍ବା ସେ କୌଣସି ପ୍ରକାର ତମଠୁ ଦୂରେଇ ଯିବେ। ଆଉ ଗୋଟେ ବେଳ କଣ ସୁଯୋଗ ନିଅନ୍ତି, ଜାଣିଛନ୍ତି ଇଏ ମୋ ବିରୁଦ୍ଧରେ କିଛି କରିବନି, ଯିଏ ଯୋଉ କହିଲେ ଜିନିଷ ତାଙ୍କ ଅଫିସରକୁ କହିବନି, ଇଏ ଧର୍ମପ୍ରାଣ ଲୋକ କି ଆକ୍ସନ ନବନି, ବେଶୀ ହଇରାଣ କରନି। ଏଇଟା ଜାଣିବା ଯେ ଆମର ପୂର୍ବର କିଛି ଅଛି ଦୁଷ୍କୃତି, ଯୋଉଥିପାଇଁ ସେ ଆମକୁ ଟ୍ରବଲରେ ପକଉଛି। କିନ୍ତୁ ସମୟ ଟିକେ ଅପେକ୍ଷା କରିଗଲେ, ଧୈର୍ଯ୍ୟ ଧରିଲେ ସେଗୁଡା ସବୁ ଦୂରେଇ ଯିବ ନିଶ୍ଚିତ ଭାବରେ। ଆଉ ତାର ବି ସେ ହୁଏତ ସେ ଅନୁତାପ କରିପାରେ କିମ୍ବା ନ କଲେ ମଧ୍ୟ, ଅନୁତାପ ତ ସହଜରେ ଲୋକ କରୁନାହାନ୍ତି ଭୁଲ କରିକିରି, ନ କଲେ ମଧ୍ୟ ସେ କୌଣସି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ କୌଣସି ଦ୍ଵାରା ଭଗବାନ ତାକୁ ନିଶ୍ଚିତ ଭାବରେ ତମଠୁ ଦୂରେଇ ଦେବେ। ଆଉ ତାର ଉପଯୁକ୍ତ ମାନେ ଯଦି ଶାସ୍ତି ଦବାର ଥିବ ଭଗବାନ ହିଁ ଦେବେ, ଆମେ ଦେଇପାରିବାନି।
ନା ନା ନା, ଭକ୍ତ କେବେ ହେଲେ ମାତାଜୀ, ସସ୍ମିତା ମାତାଜୀ, ଭକ୍ତ କେବେ ହେଲେ ନିଜ ଚିନ୍ତା କରିବା ଉଚିତ ନୁହେଁ କି ତାକୁ ଦଣ୍ଡ ମିଳୁ।
ନା ପ୍ରଭୁଜୀ, ମତେ ବି ଇଚ୍ଛା ନାହିଁ ସେ ଶାସ୍ତି ପାଉ, ମତେ ଇଚ୍ଛା ନାହିଁ।
ନାଇଁ, ଆମେ ଯଦି
ମୋ ସେ ଦୂରେଇ ଯାଉ, ଏଇଟା ହିଁ ମୋର ଇଚ୍ଛା।
ଆମେ ଯଦି ଚିନ୍ତା କରିବା ମୁଁ ତ କିଛି କରିପାରୁନି, ଦେଖନା ଭଗବାନ ଦିନେ ତ ଦଣ୍ଡ ଦେବେ, ଏଭଳି ଚିନ୍ତା ବି ଭଜନର ବାଧକ ହୁଏ। ମାନେ ଆଜି ଆମେ କଣ ଶୁଣିଲେ, ମାନେ କ୍ଷମା କରିଦେବାଟା ହିଁ ଭଜନର ଅନୁକୂଳ ସ୍ଥିତି। ମନ ଭିତରେ ବିଲକୁଲ ତାକୁ ଶତ୍ରୁରେ ରଖନ୍ତୁନି, ସେ ଯାହା କରୁଥାଉ କ୍ଷମା କରିଦେବେ। ଆପଣ ଦେଖିବେ ଆପଣ ଶାନ୍ତିରେ ବସିକି ଭଗବାନଙ୍କୁ ଭଜନ କରିପାରିବେ। ଯଦି ମନ ଭିତରେ ଶତ୍ରୁ ଭାବ ଆସୁଛି କି ତାକୁ ଅସୁବିଧା ହଉ, ତାର ସେ ହଇରାଣ ହଉ, ଦେଖନା ଆଜି ମତେ ମୁଁ ଏତେ ଭଜନ କରୁଛି, ସେ ଯଦି ମତେ ଏମିତି କରିବ ତାର ନିଶ୍ଚିତ ଭଗବାନ ଅସୁବିଧା କରିବେ। ଏଭଳି ଚିନ୍ତାଧାରା ପ୍ରହ୍ଲାଦ ମହାରାଜ
ମଧ୍ୟ କହିବା ଉଚିତ ନୁହେଁ, ପାଟିରେ ମଧ୍ୟ କହିବା ଉଚିତ ନୁହେଁ, ମନରେ ମଧ୍ୟ ଭାବିବା ଉଚିତ ନୁହେଁ।
ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା ଏଇଭଳି, ସେ କେବେ ହେଲେ କାହାକୁ ଶତ୍ରୁ ଭାବି ନାହାନ୍ତି। ଜୟ ଜଗନ୍ନାଥ।
ଲୋକ କଳି କରୁଥିବେ, ସତୀ ଦେଇଯିବେ, ଅମୁକ ଢମକ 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 କହିଯିବେ ଯେ କେତେ କଥା କହିଦେବେ, ସେମିତି କଲା ସେମିତି କଲା, ଏଇ ସୂର୍ଯ୍ୟ ଦେବତା ତୁ ଏଇଆ କରିବୁ, ଆମେ ଶୁଣୁଥିଲେ ଇଏ କଣ।
ଧନ୍ୟବାଦ ସମସ୍ତଙ୍କୁ।
ସ୍ଥିର ମନକୁ ସ୍ଥିର କରିବାକୁ ହେଲେ କେବଳ ଭଗବାନଙ୍କୁ ଡାକି ଡାକି ସେତେବେଳେ ପ୍ରାର୍ଥନା କରିବା, ମନେ ମନେ ବସିକି ଚୁପଚାପ ସେଠୁ ପଳେଇ ଆସି ଆଉ ଗୋଟେ ଜାଗାରେ, ତାପରେ ଆଉ ସେ ଆପେ ଉଭେଇ ଯିବ ଆମ ହୃଦୟରୁ। ନହେଲେ ଜଣେ କହିଲା ପରେ ଟିକେ ବାଧକ ଆସେ, କଷ୍ଟ ଆସେ। ତଥାପି ଆମେ କଣ କରିବା, ସେମିତି ପଥର କଲା ଭଳିଆ ଶରୀରକୁ ପଥର କରିକିରି ସବୁ କଥା।
ହଁ, ଆମେ ପଥର କରିବା ନିଜକୁ, କିନ୍ତୁ ତାଙ୍କୁ ପ୍ରଥମେ କ୍ଷମା କରିଦେବା, ତା ବିଷୟରେ ଖରାପ କେବେ ହେଲେ ଭାବିବାନି ଆମେ, ସେଇଟା ବଡ କଥା। ତା ଦ୍ୱାରା
ଆମ ସନ୍ଥ ଭୀମ ଭୋଇ କଣ କହିଛନ୍ତି ନା, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ତାର ଅନ୍ତ ନାହିଁ, କ୍ଷମାର ଅନ୍ତ ନାହିଁ, କିନ୍ତୁ କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଜଗତେ ବଳବନ୍ତ। ତୁମେ ବଳବନ୍ତ ପ୍ରଭୁଙ୍କୁ ଧରିଛ, ତେଣୁ ତୁମେ ସେଗୁଡାକ ମନରେ ନ ଆଣି ତୁମେ ଏଇ ସୁନ୍ଦର ଭାବରେ ତାଙ୍କର ଏଇ ଯୋଉ କଥାକୁ
ତାଙ୍କର ଗୁଣକୁ ସ୍ମରଣ କରିବା
ଚାଲ।
କାରଣ କ୍ଷମା ଗୁଣଟା ହିଁ ବାସ୍ତବରେ ସନାତନ ଗୁଣ, ତାର କଣ ଆଦି ଅନ୍ତ ନଥାଏ।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, କଣ ଖାଲି ଆମର ହିଁ ଲେଖା ହେଇଛି ଆମେ ସତ୍ସଙ୍ଗ କରୁଛୁ, ଆମେ ଭଗବାନଙ୍କ ପାଖ ମାନେ ନାମ କରୁଛୁ, ଆମେ ଖାଲି ତାଙ୍କୁ କ୍ଷମା କରିଥାଉ, ତାଙ୍କର କଣ କ୍ଷମା କରିବାର ନାହିଁ ଆଉ? ନା ତାଙ୍କର ବି କର୍ତ୍ତବ୍ୟ କିଛି ନାହିଁ? ସନାତନ ଧର୍ମଟା ଖାଲି କଣ ଆମରି ପାଇଁ, ତାଙ୍କ ପାଇଁ ନାହିଁ? ସେମାନେ କାହିଁ କରୁନାହାନ୍ତି?
ମାତାଜୀ ଶୁଣନ୍ତୁ, ଯେମିତି ନିଆଁରେ ମାନେ ନିଆଁ ଜଳିଲେ ପାଣିଟା ପକେଇଲେ ଲିଭିଯାଏ, ଯଦି ଜଣେ ରାଗୁଛନ୍ତି ତ ଆଉ ଜଣେ ଶାନ୍ତ ହେଇକି ତାକୁ କ୍ଷମା କରିବାଟା ହଉଛି, ସେଇଟା ହଉଛି ସାଧୁର ଗୁଣ। ଯଦି ଆମେ ଭକ୍ତି ମାର୍ଗରେ ଯାଉଛେ,
ମାତାଜୀ, କେତେ ଦିନ ତାକୁ କ୍ଷମା କରିବୁ? କେତେ ଦିନ ତ ସେ ତମ ପାଖରେ ରହିଲେ।
କରିବେନି, ଆପଣଙ୍କୁ ତ ଭଗବାନ ହିଁ ଶକ୍ତି ଦେବେ। ପ୍ରଭୁ ଯେବେ ବୁଝେଇଲେ ନା, ତ କ୍ଷମା ହଉଛି ସବୁଠାରୁ ଇଏ ବୋଲି। ଯଦି ଆମକୁ ଜଣେ ହଇରାଣ କରୁଛି, ସେ ଆମକୁ ହଇରାଣ କରୁଛି, ସେ ତା ବାଟରେ ସେ ହଇରାଣ କରୁଛି, ଆମେ ଯଦି ସେ ତା ପାଖରେ ରହିକି ଯଦି ଆମେ ତାକୁ କ୍ଷମା କରିକି ଆମେ ଚୁପ୍ ହେଇଯିବା, ତାହେଲେ ସେଇଟା ସେଇଠି ସମାଧାନ ହେଇଯାଏ। ତ ସେଇଟା ବି ରିଏଲ ଲାଇଫ ଆମ କଥାରୁ ବି ଆମେ ଜାଣିଛୁ, ଯୋଉଠି ବି ପାଟିତୁଣ୍ଡ ହବ, ଯଦି ନିଜେ ଚୁପ୍ ହେଇଯିବ ତ ସେଇଟା ବନ୍ଦ ହେଇଯାଏ। ସେମିତି ଆପଣଙ୍କୁ ଯିଏ କହୁଛନ୍ତି ଆପଣ ବନ୍ଦ ହେଇଯାଆନ୍ତୁ।
ନାଇଁ, ଆମର ଯୋଉ ମାତାଜୀ ଶୈଳବାଳା ମାତାଜୀ ଯୋଉ କହୁଛନ୍ତି, ଏଥିରେ ଏକ ଜିନିଷ ଜାଣିବା ମଧ୍ୟ ଉଚିତ, ଶ୍ରୀ ଭଗବାନ ଆପଣଙ୍କୁ କେତେ କୃପା କରିଛନ୍ତି। ଆଉ ଆପଣ ଯଦି ଏତେ ଜିନିଷ ଆପଣ ଭଗବାନଙ୍କ ବିଷୟରେ ସେ ଜଣାଇ ଦଉଛନ୍ତି, ଆପଣ କ୍ଷମା କାହିଁ କରିପାରିବେ ନାହିଁ? ଆପଣ ତାଙ୍କୁ ତ ଭଗବାନ ଏତେ କୃପା କରି ମଧ୍ୟ ନାହାନ୍ତି, ଏବଂ ଆପଣ ଯଦି ଏତେ କୃପା କରିଛନ୍ତି, ତାର କଣ ଗୋଟେ କ୍ଷମା ଭଳି ମୂଲ୍ୟ ଭଗବାନ ଆପଣଙ୍କଠୁ ଆଶା କରିପାରିବେନି କି ମୋ ଭକ୍ତ କ୍ଷମା କରିପାରୁନାହିଁ, ଆଉ ଆମେ ଆଶା କରୁଛନ୍ତି ସେ ବ୍ୟକ୍ତି କାହିଁକି କ୍ଷମା କରୁନି? ଏ ପ୍ରକାରର ଚିନ୍ତାଧାରା ଆମ ହୃଦୟରେ ମାନେ ଆସିବା ଉଚିତ ନୁହେଁ। ଆମେମାନେ ଭଗବାନଙ୍କ ଠାରେ ବା ଗୁରୁଙ୍କ ଠାରେ ସବୁବେଳେ ଋଣୀ ରହନ୍ତି, କାରଣ ତାଙ୍କ ବିଷୟରେ ଯିଏ ଜାଣିପାରୁଛନ୍ତି, ଯଦି ଆମେ କ୍ଷମା କରିପାରୁନାହାନ୍ତି, ତାହେଲେ ଯିଏ ଜାଣି ନାହିଁ, ଅଜ୍ଞାନୀ, ତାର କ'ଣ ଦୋଷ? ତାଠୁ ତ ଦୋଷୀ, ବଡ଼ ଦୋଷୀ ଆମେ ନିଜେ। ଆମେ ଭଗବାନଙ୍କ ବିଷୟରେ, ଶ୍ରୀ ବ୍ରହ୍ମଦେବଙ୍କ ବିଷୟରେ, ସ୍ତୁତି ବିଷୟରେ ଆଜି ଶୁଣିଲେ, ଯଦି ଆମେ ଜାଣିକି ଶ୍ରୀ ବ୍ରହ୍ମାଜୀ ଯିଏକି ପୁରା ବିଧାତା, ସେ ନିଜକୁ ନିଜେ କେତେ ଛୋଟ ମନେ କରିକି ସେ ଭଗବାନଙ୍କଠୁ କ୍ଷମା ମାଗି ନେଲେ, ଆଉ ଆମେ ଭାବୁଛନ୍ତି ଆମେ କେତେ ଦିନ ତାଙ୍କୁ କ୍ଷମା କରିବା, ସେ କାହିଁ ନ କରିବେ? ଏ ପ୍ରକାର ଚିନ୍ତାଧାରା ହିଁ ଭଜନର ବାଧକ ଅଟେ। ଏକୁ ମନରେ ରଖିବା ଉଚିତ ନୁହଁ।
ପ୍ରଭୁଜୀ, ଆମର ଗୋଟେ ପ୍ରଶ୍ନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଏମିତି ଗୋଟେ ସମୟ ଅଛି ସହି ହବନି ଜୀବନ, ଭାରି କଷ୍ଟ ଲାଗେ ପ୍ରଭୁଜୀ। ସେମାନଙ୍କର ଅତି ନିଜର ଲୋକ, ସେମାନେ ଏମିତି କରିବେ ଯେ ବେଳେ ବେଳେ ସହି ହବନି, ଭାରି କଷ୍ଟ ଲାଗିବ ପ୍ରଭୁଜୀ।
ମାନେ ମାତାଜୀ, ଭାଗବତ ଶୁଣନ୍ତୁ, ନିଜର ଲୋକ ସେ ଯେତେ କଷ୍ଟ ଦେଉଛନ୍ତି ଆପଣ ସେ ବିଷୟରେ ଚିନ୍ତା କରିପାରିବେ ନାହିଁ। ଭାଗବତର ଏକାଦଶ ସ୍କନ୍ଧରେ ଅଛି, ମାନେ ତାଙ୍କ ନିଜ ଲୋକମାନେ ତାଙ୍କୁ କଣ ନ କରିଥିଲେ। ଯୋଉ ଅବଧୂତ ବାବାଙ୍କୁ ଯେତେବେଳେ ସିଏ ତାଙ୍କୁ ଅକଥନୀୟ କଷ୍ଟ ଦେଇଥିଲେ ତାଙ୍କୁ, କିନ୍ତୁ ଜାଣିଛନ୍ତି ତାଙ୍କୁ ଯେତେବେଳେ ମାନେ ସେ ନିଜେ ନିଜେ ସମସ୍ତଙ୍କୁ କ୍ଷମା କରିଦେଲେ ଏବଂ ସେ କହିଲେ ବାସ୍ତବରେ କାହାର ଦୋଷ ନୁହଁ, ଦୋଷ ତମ ନିଜ ମନର। ମୋ ମନ ଭାବୁଛି କି ସେ ବହୁତ ଅକଥନୀୟ କଷ୍ଟ ଦଉଛନ୍ତି, ମନକୁ ହଟେଇ ଦିଅ, କୃଷ୍ଣଙ୍କ ପାଖରେ ରଖିଦିଅ, ପୁଣି କିଛି କଷ୍ଟ ନାହିଁ। ସବୁ ମାୟାର କାର୍ଯ୍ୟ, କାରଣ ଆମେ ଶରୀର ମଧ୍ୟ ନୁହଁ। ତେଣୁ ଆମେ କାହିଁକି କାହା ସହିତ ଶତ୍ରୁତା କରି ନିଜର ଭବିଷ୍ୟକୁ ଅନ୍ଧକାରରେ ରଖିବା? ଆମେ କେବଳ ସମସ୍ତଙ୍କୁ ମିତ୍ର, ବିଶ୍ୱ ପ୍ରେମ, ବିଶ୍ୱ ଶାନ୍ତି ବା ମାନେ କ୍ଷମା, ଇଏ ଗୁଣ ହିଁ ବାସ୍ତବରେ ସନାତନ। ତେଣୁ ଆଉ କେବଳ ଆପଣଙ୍କୁ ଲୋକମାନେ ହଇରାଣ କରୁଛନ୍ତି ଏଇଟା କଥା ନୁହଁ, ତୁଳସୀ ଦାସଙ୍କୁ ବି ହଇରାଣ କରିଥିଲେ ଲୋକ। ସିଏ ସେଥିପାଇଁ ସେ ଦେଖ ରାମାୟଣ ଚୌପାଇରେ ସେ ଖଳ ଲୋକ ଅନ୍ୟ ଲୋକଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। କାହିଁକି ଲେଖିଛନ୍ତି? ସେ ଚିନ୍ତା କରିକି ଲେଖିନାହାନ୍ତି, ସେ ଯାହା ଅନୁଭବ କରିଥିଲେ ସେତେବେଳେ ସେଇଟାକୁ ସେ ଲେଖିଛନ୍ତି। ତେଣୁ ମାନେ ସବୁ ପରିସ୍ଥିତିରେ ଆପଣ ଦେଖିବେ ଖଳ ଲୋକ ବା ଦୁଷ୍ଟ ଲୋକ ସେମାନେ ରହନ୍ତି, ବାସ୍ତବରେ ସେମାନଙ୍କର କୌଣସି ଦୋଷ ନାହିଁ। ସିଏ ତ ଆପଣଙ୍କୁ ପରୀକ୍ଷା କରିବା ପାଇଁ ରହିଛନ୍ତି ଭଗବାନଙ୍କର ମାୟା ରୂପରେ। ବାସ୍ତବରେ ଆପଣ କ'ଣ ଭଗବତ ଭକ୍ତିକୁ ଧାରଣ କରିବା ପାଇଁ ଆପଣଙ୍କ ହୃଦୟରେ ଶକ୍ତି ଅଛି? କ'ଣ ଆପଣ ଭାବୁଥିବେ ଦୁନିଆରେ କେହି ନାହାନ୍ତି, ମୁଁ ଏକା ରହିକି ଭଜନ କରିବି? ସେଟା ସମ୍ଭବ ନୁହଁ। ଏ ଜଗତରେ କେବଳ କ'ଣ ଆମ ସହିତ କ'ଣ ଅସୁବିଧା ଆସୁନାହିଁ? ସମସ୍ତଙ୍କ ସହିତ ଆସିବ। ଆଉ ସମସ୍ତଙ୍କୁ ଆସିଲା ପରେ ଆପଣ ଯଦି ଭଗବାନ ଏତେ କୃପା କରିଛନ୍ତି, ତାଙ୍କ ଲୀଳାକୁ ଆପଣ ଶୁଣାଉଛନ୍ତି, ସେଇଟାକୁ ସ୍ମରଣ କରିକି ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଆଜିଠୁ ଚିନ୍ତା କରନ୍ତୁ, ଯିଏ ଯିଏ ମୋର ଶତ୍ରୁ, ଯାହାକୁ ମୁଁ ଭାବୁଥିଲି ତାଙ୍କୁ କ୍ଷମା କରିଦିଅ, ସିଏ ତାଙ୍କର ଭଲ ରୁହନ୍ତୁ ଆଉ ତାଙ୍କର ସବୁ ଭଲ ହଉ, ମଙ୍ଗଳ ହଉ। ଆଉ ଯଦି ଆମେ ତାଙ୍କୁ କ୍ଷମା ନ କରିପାରିବା, ତାହେଲେ ଜଗତରେ କୁହନ୍ତୁ କିଏ କ୍ଷମା କରିବ? ଜଣେ ଯଦି କୃଷ୍ଣଙ୍କର ଭକ୍ତି କରିକି କ୍ଷମା କରିପାରୁନାହିଁ, ଆଉ ବାକି ଫିର ଜଗତରୁ କ'ଣ ଆଶା କରିବ? କିଏ କରିବ ପୁଣି କ୍ଷମା? କେହି କରିପାରିବେନି।
ହରି ପ୍ରଭୁ, ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ପ୍ରଭୁଜୀ, ମୋ ହିସାବରେ ଗୋଟେ ଯୋଉ ଦ୍ୱାଦଶ ଅଧ୍ୟାୟ ଆମର ଭକ୍ତି ଯୋଗ ଅଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ସେ ଜଣେ ମାନେ ଲେଖିଥିଲେ ସାଧୁ, ମୁଁ କହୁଛି, ଭକ୍ତି ଯୋଗ ଭଗବାନ କହନ୍ତି ବୁଝାଇ, ମୋର ଭକ୍ତ କାହାରିକି ଦ୍ୱେଷ କରେ ନାହିଁ।
ଗୀତାରେ
ଉପରନ୍ତୁ ମୈତ୍ର ଭାବ କରେ ହୋଇ ଖୁସି, ଦୁଷ୍ଟ ଜନେ ଶିଷ୍ଟ କରେ କରୁଣା ପ୍ରକାଶି। ଅହନ୍ତା ମମତା ଶୂନ୍ୟ ସୁଖ ଦୁଃଖେ ସମ, କ୍ଷମା ଗୁଣ ଆଚରଇ ହୋଇଣ ଉତ୍ତମ। ସତତ ସନ୍ତୁଷ୍ଟ ଭକ୍ତି ଯୋଗ ଆଚରଇ, ଅନନ୍ୟ ଭାବରେ ମୋତେ ସତତ ଭଜଇ। ମୋଠାରେ ଅର୍ପିତ ମନ ବୁଦ୍ଧି ସର୍ବ ଭାବେ, ସେହି ମୋର ପ୍ରିୟ ଭକ୍ତ କହୁଛି ଗୌରବେ। ଯାହାକୁ ଉଦ୍ବେଗ କେହି ନ ଦିଅନ୍ତି କେବେ, ସେ ପୁଣି ଉଦ୍ବେଗ ହେତୁ ନ ହୁଅନ୍ତି ଭବେ। ପ୍ରାକୃତ ହରସ ଆଦି ଅସହିଷ୍ଣୁତା ଭୟ ମୁକ୍ତ ହୋଇ ମୋର ପ୍ରିୟ ହେବଟି ନିଶ୍ଚୟ। ପକ୍ଷପାତ ଶୂନ୍ୟ ସଦା ଶୁଦ୍ଧ ଶୌଚ ପୂତ, ନିସ୍ପୃହ ଆଳସ୍ୟ ଶୂନ୍ୟ ଉଦ୍ବେଗ ରହିତ। ବହୁଆରମ୍ଭ କାର୍ଯ୍ୟ ନାହିଁ କରେ କଦାଚିତ, ସେହି ମୋର ପ୍ରିୟ ଭକ୍ତ ଜାଣିବ ସତତ। ପ୍ରାପ୍ତି ଅପ୍ରାପ୍ତିରେ ସମମତି ଯାର ରହେ, ପାପ ପୁଣ୍ୟ ପରିତ୍ୟାଗୀ ମୋର ଭକ୍ତ ହୁଏ। ଭକ୍ତିମାନ ବ୍ୟକ୍ତି ଶତ୍ରୁ ମିତ୍ରେ ସମ ଜ୍ଞାନ, ମାନ ଅପମାନେ ସଦା ରହେଟି ମୌନ। ଶୀତ ଉଷ୍ଣ ସୁଖ ଦୁଃଖ ନିନ୍ଦା ସ୍ତୁତି ପ୍ରତି ତୁଲ୍ୟ ଜ୍ଞାନ କରିଥାଏ ମୋତେ କରି ଭକ୍ତି। ଇନ୍ଦ୍ରିୟ ସଂଯମୀ ମିତ ଭାଷୀ ସଦା ରହେ, ଆସକ୍ତି ରହିତ ସ୍ଥିର ବୁଦ୍ଧି ସୁନିଶ୍ଚୟ। ସେହି ମୋର ଭକ୍ତ ଜାଣ ଅଟଇ ସର୍ବଦା, ସଂସାରରେ ତାପ କ୍ଲେଶ ନ ଲାଗଇ ବାଧା। ସୁଦୃଢ ନିଶ୍ଚୟ ବୁଦ୍ଧି କରିବ ସତତ, ମୋ ପଦେ ରଖିବ ଭକ୍ତି ଶାସ୍ତ୍ର ବିଧି ମତ। ସେଇ ମୋର ପରମ ପ୍ରିୟ କହିଲି ବଖାଣି, ସତ୍ୟ ସତ୍ୟ ଜାଣି ରଖ ନିତ୍ୟ ସତ୍ୟ ସତ୍ୟ ବାଣୀ। ମୋ କଥା ଭାବିବ ମମ ଆଶ୍ରୟ କରିବ, ମୋ ପୂଜା କରିବ ମୋତେ ଭାବେ ଚିନ୍ତୁଥିବ। ମୋତେ ନମସ୍କାର କର ଅନ୍ତର୍ଯାମୀ ଭାବି, ତୁଟିବ ସକଳ କ୍ଲେଶ ତୁମକୁ ତାରିବି। ମୋର ଭକ୍ତ କେବେ ହେଲେ ନ ଲଭେ ଦୁର୍ଗତି, ଉପରନ୍ତୁ ଭାବୁଥାଏ ଶାନ୍ତି ପ୍ରୀତି ଭକ୍ତି। ବିଜୟ ସୁନୀତି ମତି ଧ୍ରୁବ ତାର ଗତି, ଯଦି ରହିଥାଏ ମୋହ ଠାରେ ତାର ପ୍ରୀତି। ହରେ କୃଷ୍ଣ, ପ୍ରଣାମ। ଏ ଜଣେ ସାଧୁ ଆମକୁ ଛୋଟବେଳେ ଭକ୍ତି ଯୋଗର ଏମିତି ଓଡିଆରେ କହିଥିଲେ ଆମକୁ।
ପ୍ରଣାମ ମାତାଜୀ। ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର। ସେଇଆ ଭଗବତ ଗୀତାର ସଂସ୍କୃତ ମଧ୍ୟ ଏଇଆ ଲେଖା ହେଇଛି ଯୋଉଟା ଆପଣ ପାଠ କଲେ।
ଦ୍ୱାଦଶ ଅଧ୍ୟାୟ। ଭକ୍ତି ଯୋଗ ତାର ଅର୍ଥ।
ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ, ନିର୍ମମ ନିରହଙ୍କାର ସମ ଦୁଃଖ ସୁଖଂ କ୍ଷମୀ, ସନ୍ତୁଷ୍ଟଂ ସତତଂ ଯୋଗୀ ଯତାତ୍ମା ଦୃଢ ନିଶ୍ଚୟ, ମର୍ଯ୍ୟପିତ ମନୋର୍ବୁଦ୍ଧି ଯୋ ମୋ ଭକ୍ତ ସମେ ପ୍ରିୟ। ଏଇଟା କଣ ହେଇଛି ନା, ଯେଉଁ ପୁରୁଷ ସକଳ ଭୂତଙ୍କ ଠାରେ ଦ୍ୱେଷ ରହିତ ଆଉ ନିସ୍ୱାର୍ଥ ଭାବରେ ସମସ୍ତଙ୍କର ପ୍ରେମୀ, ଅହେତୁକ ଆଉ ଦୟାଳୁ, ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମ, କ୍ଷମାଶୀଳ ଆଉ ଅପରାଧୀକୁ ଅଭୟବର ପ୍ରଦାନ କରନ୍ତି। ପୁଣି ଯୋଉ ଯୋଗୀ ନିରନ୍ତର ସନ୍ତୁଷ୍ଟ ହୁଅନ୍ତି, ମନ ଇନ୍ଦ୍ରିୟ ମାନଙ୍କ ସହିତ ଶରୀରକୁ ବଶ କରି
ଝିଲି ମାତାଜୀ ମ୍ୟୁଟ କରନ୍ତୁ। ଲକ୍ଷ୍ମୀପ୍ରିୟା ମାତାଜୀ ମ୍ୟୁଟ କରନ୍ତୁ।
ଆଜ୍ଞା।
ଦେଖନ୍ତୁ, ମାନେ କଣ କି ମାତାଜୀ, ଏତେ ଶବ୍ଦ ଆପଣ କହିଲେ ଆମେ ଘୋଷି ନେଇଗଲେ, କିନ୍ତୁ ଯେତେବେଳେ
ହଁ, ମୁଁ ଘୋଷିଦେଲି, ଓଡିଆଟା ବି କହିଲି ବା, ତାପରେ ଓଡିଆଟା କହିଲି।
ହଁ, ନାଇଁ, ଆମେ ଘୋଷି ନେଇଗଲେ, ପଢୁଛନ୍ତି, କିନ୍ତୁ ଯେତେବେଳେ ନିଜ
ସେଇଟା ତ ହୃଦୟରେ ପ୍ରଭୁଜୀ, ଏତିକି କଥା, ସେଇ ଶ୍ଲୋକଟା ଯଦି ଥିବ ହୃଦୟ ଭିତରେ, ତଥାପି ତୁମ ହଁ ପଳେଇ ଆସିବ।
ସେଇ ତ କଥା। ଯେତେବେଳେ ନିଜ ଉପରେ ସେ କଥାଟା ଆସୁଛି, ସେତେବେଳେ ଆମେ ଭାବୁଛନ୍ତି ସିଏ କାହିଁକି ଆମକୁ କ୍ଷମା ନ ମାଗିବ, ଆମେ କାହିଁ ମାଗିବା? ଯେତେବେଳେ ଆମେ ଶ୍ଲୋକ ପଢୁଛନ୍ତି, ଘୋଷୁଛନ୍ତି ଏବଂ ସବୁ କିଛି କରିଦଉଛନ୍ତି, କିନ୍ତୁ ଯେତେବେଳେ କାରଣ ବାସ୍ତବରେ ଭଗବାନ ପରୀକ୍ଷା ଏମାନଙ୍କ ଦ୍ୱାରା କରାଯାଏ, ବାସ୍ତବରେ ତୁମେ କିଭଳି ଭକ୍ତ। ଯଦି ଆମେ କ୍ଷମା ନ କରିପାରିବା, ତାହେଲେ ବାହାର ଲୋକ କଣ ଜଗତରେ କାହାକୁ ଆଶା କରିବ କିଏ କ୍ଷମା କରିବ ବୋଲି? ତେଣୁ ମାନେ ଏ ବିଷୟରେ ଚିନ୍ତା କରନ୍ତୁ। ଭଗବାନ ନିଜର ଭକ୍ତ ପ୍ରତି ବହୁତ ମାନେ ଆଶା ରଖିଥାନ୍ତି କି ସେ କମ ସେ କମ କ୍ଷମାଶୀଳ ହେଇଯାଉ। ଆଉ ନିରହଙ୍କାର, ଅଭିମାନୀ, ଶୀତୋଷ୍ଣ, ମାନ ଅପମାନ ଇଏ ତ ତାପରେ ଆସିଯିବ। ଜଣେ ଯଦି କ୍ଷମା କରିପାରୁନି କାହାକୁ, ଆଉ ସେ କଣ କରିବ? ତା ଭିତରେ ଆଉ କଣ ସଦ୍ଗୁଣ ଆଶା କରିବ ତାଠୁ?
ନାଇଁ, ତାପରେ ସେଇଟା ସେ ଦି ଶ୍ଲୋକଟା ଭଗବତ ଗୀତାରେ ରହିଛନ୍ତି ହବ, କାରଣ ବୁଝିଦେଲା ପରେ ଶ୍ଲୋକଟାକୁ, କ୍ଷମା କଥା ବୁଝି ସାରିଲା ପରେ ସେଇ ଯୋଉ ଏଇଟାକୁ ମାନେ କେମିତି ଆମେ ସନ୍ତୁଷ୍ଟ, ଆମେ ତ ଯୋଗୀ ହବାକୁ ସବୁବେଳେ ଆଗ୍ରହ କରୁଛୁ ନା, ମନରେ ସବୁବେଳେ ରହୁଛି ଆମେ କେମିତି ଯୋଗୀ ହେଇଯିବା, ଆଉ ଭଗବାନ ଅର୍ଜୁନଙ୍କ ପରି ହେଇଯିବା। ସେ ଯେମିତି ଅର୍ଜୁନକୁ ଯେମିତି ଭଗବାନ ବୁଝେଇ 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 ସେସବୁକୁ, ତଥାପି ଏତେ କଷ୍ଟ ଏତେ ଦୁଃଖ ଭିତରେ ଆଉ ମୋ କହିବାକୁ ତ ଖରାପ ଲାଗୁଛି। ତେଣୁ ପ୍ରଭୁ, ମୁଁ ଯେତେବେଳେ ମୋର ଦୁଃଖ ପହଞ୍ଚେ, ମୁଁ ବାଣୀ ସ୍ମରଣ କରିଦିଏ। ବାଣୀ ସ୍ମରଣ କରିଦେଲା ପରେ ମୋ ହୃଦୟ ଭିତରେ ମୁଁ ତାକୁ ଅର୍ଥ କରିଦିଏ।
ନିଶ୍ଚିତ ନିଶ୍ଚିତ ସେଇଭଳି କଲେ ଭଲ। ଆପଣ ଯେମିତି କରୁଛନ୍ତି ସେଇଭଳିଆ କରିବା ଉଚିତ ସମସ୍ତଙ୍କୁ। ଏବଂ ଯଦି ଆମେମାନେ ଥିଓରିରେ ଏବେ ଶୁଣିଦେଲେ, ପ୍ରାକ୍ଟିକାଲ ଯେତେବେଳେ ରାସ୍ତାକୁ ବାହାରିବା ସେତେବେଳେ ପ୍ରାକ୍ଟିକାଲ ଆମର ହବ। ଆମେ କ'ଣ କରୁଛନ୍ତି, ଆମେ କ'ଣ ଶିଖିଛନ୍ତି ଆଜି। ଯେତେବେଳେ ଆମେ ରାସ୍ତାକୁ ବାହାରୁଛନ୍ତି, ଆମ କାମ କାର୍ଯ୍ୟକ୍ଷେତ୍ରରେ ପହଞ୍ଚୁଛନ୍ତି, ସେତେବେଳେ ଆମେ ତାଙ୍କ ନିକଟରେ ଆମେ ଆମର ରାଗ ଦ୍ୱେଷ, ମାନେ ତାକୁ ମାନେ ଖରାପ ଭାବିବା, ଶତ୍ରୁ ମିତ୍ର ଏସବୁ ଭାବନା ଆସିଯାଉଛି। ତାହେଲେ ଆମେମାନେ କ'ଣ ଶିଖିଲେ? ଯଦି ଆମେମାନେ ବାସ୍ତବରେ ଶିଖିଛନ୍ତି, ତାହେଲେ ଆମ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ କର୍ମକ୍ଷେତ୍ର ଦେଇଛନ୍ତି। ଯେତେବେଳେ ଆମେ ବାହାରକୁ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସେଇଠୁ ଜଣାପଡ଼ିବ ବାସ୍ତବରେ ଆପଣ କେତେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ହୃଦୟରେ ଧାରଣ କରିଛନ୍ତି। ଯଦି ଆପଣ ଭଗବାନଙ୍କୁ ଧାରଣ କରିବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆପଣ ଏଭଳି ମାନେ ଏସବୁ ଗୁଣକୁ ଚେଷ୍ଟା କରନ୍ତୁ। ଆଉ ପ୍ରଥମେ ନିର୍ଭୟ ଭାବକୁ ରଖନ୍ତୁ, ମାନେ ସମସ୍ତ କାହାକୁ ଶତ୍ରୁ ମିତ୍ର ନ ଭାବି ଯିଏ ବି ଅଛି ତାଙ୍କୁ ମନ ଭିତରେ ପ୍ରଥମେ ନିଜେ କ୍ଷମା କରିଦିଅନ୍ତୁ। ସେ ଜାଣିଥାଉ ବା ନ ଜାଣିଥାଉ, ତା ବିଷୟରେ ଆପଣ ମଙ୍ଗଳ ସମସ୍ତଙ୍କର ଚାହାନ୍ତୁ। ଏସବୁ ଗୁଣ ଯୋଉଟା ଭକ୍ତ ମଧ୍ୟରେ ଦେଖିବାକୁ ମିଳିଥାଏ। ଜୟ ଜଗନ୍ନାଥ।
ପ୍ରଭୁ ପ୍ରଣାମ। ମୁଁ ବି ଦେଖିଛି ପ୍ରଭୁ, ମୁଁ ଯୋଉଠି ରହୁଛି ସେ ମା ଜଣେ ଦୀକ୍ଷା, ଇସ୍କନର ଦୀକ୍ଷା, ସେ ବହୁତ ରାଗି। ମୁଁ ବେଳେ ବେଳେ ବି ଆମର ତିନି ଗଣ୍ଠି ବି ବେକରେ ପକେଇଛନ୍ତି। ମୁଁ ଭାବେ ଭକ୍ତ ଯିଏ ତ ସେ ତ ତାର ସବୁବେଳେ ତାର ମିଠା ଭାଷା, ମାନେ ବହୁତ ରାଗି। ସେ ବି କାହାକୁ କଣ କହନ୍ତି ସେ ବି ନିଜେ ଜାଣେନା। ତାପରେ ବହୁତ ଲୋକ ବି ଅଶାନ୍ତି ହୁଅନ୍ତି ଦୀକ୍ଷା ନେଇକି, ସେ କାହିଁକି ଏମିତି ଲୋକମାନଙ୍କୁ ଏମିତି ବ୍ୟବହାର କରେ।
ଦେଖ ମାତାଜୀ, ସମସ୍ତଙ୍କର ସ୍ୱଭାବ ଏକା ଭଳିଆ ନଥାଏ। ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ ସିଏ କାହିଁକି ରାଗି। ଆପଣ ତା ରାଗଟାକୁ ଅନୁଭବ କରିକି ନିଜେ କେମିତି ମାନେ ତାଙ୍କର କଲ୍ୟାଣ ହବ ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ନିଜେ କାହାରି ପ୍ରତି ଦ୍ୱେଷ ଭାବ ରଖନ୍ତୁ ନାହିଁ। ସେଥିରେ କ'ଣ ହବ ନା ତାଙ୍କର ବି ଲାଭ ହବ, ଆପଣଙ୍କର ଲାଭ ହବ। ଆମେ ଯଦି ଭାବିବା ଦେଖ ସିଏ ରାଗି, ମୁଁ ତ ରାଗି ନୁହଁ, ଯଦି ଆମେ ଏଇ ବିଚାର ବି ମନରେ ଆସେ, ସିଏ ମଧ୍ୟ ଆମର ଭଜନରେ ଅନୁକୂଳ ନୁହଁ। ତା ମାନେ ଆମେ ସମସ୍ତଙ୍କୁ ସମାନ ବା ସମସ୍ତଙ୍କର ବନ୍ଧୁ ହେଇପାରିଲେ ନାହିଁ। ଆମେ ତ ତାର ଖରାପ ଚାହୁଁଛନ୍ତି, କିନ୍ତୁ ଆମେ ଉଲ୍ଟା ତାର ଏ ଗୁଣ ପାଇଁ ଆମେ ଦୁଃଖୀ ହୋଇ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା କି ପ୍ରଭୁ ତାକୁ ମଧ୍ୟ ଭଲ କରିଦିଅନ୍ତୁ, ତାହେଲେ ଆମେ ଭଗବାନଙ୍କୁ ଭଜନ କରିପାରିବା। ବାସ୍ତବରେ ସନ୍ତ ସିଏ ଯେ ପୁରା ଜଗତର କଲ୍ୟାଣ ଯିଏ ଚାହିଁଥାଏ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଯୋଉ ଆତ୍ମା ତ ସବୁ ମାନେ ଗୋଟେ ପ୍ରଶ୍ନ ମାନେ
ମାନେ ପ୍ରଭୁଜୀ, ଏଠି ବୈରାଗ୍ୟ ଆଣିବା କଥା, ଭାବିବା କଥା କେହି ନିଜର ନୁହଁ, ତା ନେଚର ସେଇଆ, ସେ ମତେ ସେମିତି ମିସବିହେଭ କରୁଛି, ତେଣୁକରି ଟେକ୍ ଇଟ୍ ଗ୍ରାଣ୍ଟେଡ, ସେ ସେମିତିକା ଆଉ ମାନି ନେବାର ଅଛି। ଆଉ ଏଇଟା ପ୍ରଭୁଜୀ ମାନେ ଟିକେ କରିବା ପାଇଁ ଟିକେ କଷ୍ଟ ହୁଏ, ମାନେ ଡେ ଟୁ ଡେ ଲାଇଫ ରେ, ବଟ୍ ଅଭ୍ୟାସ ବଳରେ ହବ ବୋଧେ ଆଉ।
ନିଶ୍ଚିତ ହବ ମାତାଜୀ, କାହିଁକି ନା ସେଇଟା ବାସ୍ତବରେ ଆମର ପ୍ରାକ୍ଟିକାଲ ଜାଗା। ଆମେ ସେଇଥିରୁ ହିଁ ନିଜକୁ ନିଜେ ପରଖି ପାରିବା ମୁଁ କିଭଳିଆ, ମୁଁ ଆଜି ପର୍ଯ୍ୟନ୍ତ କଣ ଶିଖିଛି ସତ୍ସଙ୍ଗରୁ, କଣ ଶୁଣିଛି। ଯେତେବେଳେ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ସେଟାକୁ ମାନେ କରିପାରୁନାହାନ୍ତି, ଆଉ ଏତେ ଶୁଣି ଲାଭ କଣ? ପୁଣି ସେଥିରେ କୌଣସି ଲାଭ ହବନି।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁ।
ହିରଣ୍ୟକଶ୍ୟପ ବି ତାଙ୍କର ପୁତ୍ର ପ୍ରହ୍ଲାଦ ମହାରାଜ କେତେ ପୀଡା ଦେଇଥିଲେ ଯେ କି ଆମକୁ ସେ ପୀଡା ଏପର୍ଯ୍ୟନ୍ତ ମିଳିନି। ତାପରେ ଆମର ଯୋଉ ପ୍ରଭୁଜୀ ଗୋଟେ ଶ୍ଲୋକ ଯୋଉ ଭାଗବତର ଯୋଉ ଇନ୍ଦ୍ର ଆଉ ବଳିଙ୍କର ଯୋଉ ଯୁଦ୍ଧ ସମୟରେ ଯୋଉ ଇନ୍ଦ୍ରଦେବ ଯୋଉ କହିଲେ ଯେ ମୁଁ ଯୋଉମାନେ ସ୍ୱର୍ଗ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି କି ମୁଁ ସେମାନଙ୍କୁ ପତନ କରେଇଦିଏ, ତ ସେମାନେ କଣ ଆମର ଏଇ ଯୋଉ ମାଧ୍ୟମରେ ପରୀକ୍ଷା ନେଇଥାନ୍ତି, ଯୋଉ ଫଳରେ କି ଆମ ସଂଶୟ ପାଇଁ କି ଆମେ ସେଥିରେ ପତନ ହେଇଯାନ୍ତି।
ଦେବତା କେବେ ହେଲେ ଚାହାନ୍ତି ନାହିଁ, ଦେବତା ଚାହାନ୍ତି ନାହିଁ କୌଣସି ବ୍ୟକ୍ତି ସ୍ୱର୍ଗକୁ ଆସୁ, ଏବଂ ଏଇଟା ତାଙ୍କର ଏଇ ଯୋଉ ଗୁଣ, ଏଇ ଗୁଣଟା ଦ୍ୱାରା ହିଁ ଲୋକ ପରୀକ୍ଷିତ ହେଇଯାଆନ୍ତି। ମାନେ ଯଦି ଆମେ ପରୀକ୍ଷାରେ ପାସ୍ ହବା, ସେତେବେଳେ ଦେବତା ଆମକୁ ସ୍ୱାଗତ କରିବେ, ନେଇଯିବେ। ଯଦି ଆମେ ପରୀକ୍ଷାରେ ଫେଲ ହେଇଯିବା, ତାହେଲେ ଗୋଟେ ସାଧାରଣ ଲୋକକୁ ସ୍ୱର୍ଗକୁ ନେବେ କଣ ପାଇଁ ସେମାନେ? ଆଉ ଯଦି ଲୋକଙ୍କର ଏ ଜାଗାରେ ଏତେ କାମନା, ବିଷୟ ବାସନା, ଲୋଭ, କ୍ରୋଧ ଏସବୁ ଅଛି, ସେମାନେ ସ୍ୱର୍ଗ ଲୋକରେ ରହିପାରିବେ ନାହିଁ। ଆଉ ପୁଣ୍ୟ ବଳରେ ଯେଉଁମାନେ ଯାଆନ୍ତି, ସେମାନେ ପୁଣି ସ୍ୱର୍ଗରୁ ବିତାଡ଼ିତ ହେଇଯାଆନ୍ତି ପୁଣ୍ୟ ସରିଲା ପରେ। ଆଉ ଭକ୍ତ ତ ସବୁବେଳେ ତାକୁ ସବୁ ଦେବତା ଚାହାନ୍ତି, କିନ୍ତୁ ଭକ୍ତ ନିଜେ ଚାହେଁନି। ଭକ୍ତ ଦେବତା ଚାହାନ୍ତି କି ଭକ୍ତ ଆମର ଦେବଲୋକକୁ ଆସିକି ରହୁ ଏବଂ ଆମକୁ ସଙ୍ଗ ପ୍ରଦାନ କରୁ, କିନ୍ତୁ ଭକ୍ତ ସିଏ ଦେବତା ଲୋକ, ବ୍ରହ୍ମ ଲୋକଙ୍କଠୁ ନରକ ଲୋକ ସବୁଗୁଡ଼ା ଏକା ଦୃଷ୍ଟିରେ ସେ ଦେଖିଥାଏ। ସେ କୌଣସି ଜାଗା ଯିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ସେ ତ କେବଳ ମାନେ ଭଗବାନଙ୍କୁ ହୃଦୟରେ ଧାରଣ କରି ମାନେ ନିଜ ନିଜରେ ରମଣ ରୁହେ, ଆତ୍ମାରାମ ହେଇଯାଏ ସିଏ। ତା ପାଇଁ କୌଣସି ମାନେ ସୁଖ, ସ୍ୱର୍ଗ, ନର୍କର କୌଣସି ପାର୍ଥକ୍ୟ ନଥାଏ। ସେ ହିଁ ବାସ୍ତବରେ ବୈକୁଣ୍ଠ ଯିବା ପାଇଁ ଅଧିକାରୀ ହେଇଯାଏ।
ପ୍ରଭୁଜୀ ପ୍ରଣାମ। ସେଥିପାଇଁ କି ମାନେ ଶୁଦ୍ଧ ଭକ୍ତ ସବୁବେଳେ ଆତ୍ମା ତ ସବୁବେଳେ ଶୁଦ୍ଧ, ପୁଣି ଶୁଦ୍ଧ ଭକ୍ତ ଆତ୍ମା ବୋଲିକି କାହିଁକି କୁହାଯାଇଛି?
ଜୟ ଜଗନ୍ନାଥ।
ଗୋଟେ ଶୁଣିଲି ଯେ ଶୁଦ୍ଧ ଆତ୍ମା ତ ଯିଏ ମାନେ ଆତ୍ମାର ରମଣ କରନ୍ତି ସିଏ ହିଁ ଶୁଦ୍ଧ, ମାନେ ଆତ୍ମା ତ ସବୁବେଳେ ଶୁଦ୍ଧ। ଏବେ ତ ଆପଣ ବୁଝେଇଛନ୍ତି
ଆତ୍ମା। ହଁ ମାତାଜୀ, ଆତ୍ମା ସବୁବେଳେ ଶୁଦ୍ଧ, କିନ୍ତୁ ଆମେ ତଥାପି ମଧ୍ୟ ଆତ୍ମାର ଯୋଉ ଆବରଣ, ଅନ୍ତଃକରଣ ଆବରଣ ତାର ଥାଏ, ଆମର ଚେତନା ହେଲା, ତାପରେ ଆମର ଅହଙ୍କାର ହେଲା, ପୁଣି ବୁଦ୍ଧି, ପୁଣି ମନ, ଚାରୋଟି ଆବରଣ ଥାଏ ମାନେ ଆତ୍ମାର। ଆତ୍ମା ଶୁଦ୍ଧ ହୋଇ ମଧ୍ୟ ନିଜକୁ ନିଜେ ବାନ୍ଧି ହେଇକି ରଖିଥାଏ। ସେଥିପାଇଁ ଯୋଉ ଆପଣ କହୁଛନ୍ତି ଆତ୍ମା ଶୁଦ୍ଧ, ଯେତେବେଳେ ଆପଣଙ୍କ ସହିତ କିଏ ଝଗଡ଼ା କରୁଛି ବା ଆପଣଙ୍କର କୌଣସି ଜିନିଷ କିଏ ଚୋରି କରି ନେଇଯାଉଛି, ଆପଣ ଦୁଃଖୀ ହେଇଯାଉଛନ୍ତି ବା ତା ସହିତ ଝଗଡ଼ା କରୁଛନ୍ତି, କି ଆପଣଙ୍କୁ ଯଦି ଆପଣଙ୍କର ପଇସା ମିଳିଗଲା ଆପଣ ଖୁସି ହେଇଯାଉଛନ୍ତି। ଯଦ୍ୟପି ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ମନ, ବୁଦ୍ଧି, ଶରୀରକୁ ଆନନ୍ଦ ଦେଉଛନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ସେତେବେଳେ ଆପଣ କହୁନାହାନ୍ତି ମୁଁ ତ ଶୁଦ୍ଧ ଆତ୍ମା, ଏସବୁ ମୁଁ କାହିଁକି ପଇସା ଉଠେଇବି, ମୁଁ କାହିଁକି ଖାଇବି, ମୁଁ କାହିଁକି ତା ସହିତ ଲଢ଼ିବି, ମୋର ତ କେହି ନାହାନ୍ତି। ସେ ବିଷୟରେ ଯେତେବେଳେ ଆପଣଙ୍କର ବୁଦ୍ଧି ସେତିକି ସ୍ତରକୁ ପଳେଇଯିବ, ସେତେବେଳେ ପୁଣି ଆପଣ ଏସବୁ ଦ୍ୱନ୍ଦ୍ୱ ଜଗତରୁ ଉପର ହେଇଯିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଏ ଜଗତରେ ରହୁଛନ୍ତି ବା ଆପଣ ସମସ୍ତଙ୍କ ସହିତ ସାକ୍ଷାତକାର କରୁଛନ୍ତି, ସେତେବେଳେ ଆପଣ ମନ, ବୁଦ୍ଧି, ଅହଙ୍କାରକୁ ବଶରେ ରଖିବା ପାଇଁ ଶ୍ରୀ ଭଗବାନ କହୁଛନ୍ତି। ଆଉ ଯଦି ଆମେ ସେତିକି ଯୋଗ୍ୟ, ତାହେଲେ ଆମ ପାଇଁ ପୁଣି କେବଳ ଭଗବାନ ହିଁ ଆପଣ ହୃଦୟରେ ହେବେ, ଆମେ ଶୁଦ୍ଧ, ନିଶ୍ଚିତ ରୂପେ ଶୁଦ୍ଧ, ଏଥିରେ କୌଣସି ଅସୁବିଧା ନାହିଁ।
ପ୍ରଭୁଜୀ, ମାନେ ଆତ୍ମା ତ ନିର୍ଗୁଣ, ମାନେ ତାଙ୍କର ତାର ତ କିଛି ଗୁଣ ନାହିଁ, ସେ ତ ଭଗବାନଙ୍କର ଅଂଶ। ତାପରେ ଯାହା କିଛି ଆମର ଯୋଉ ଇନ୍ଦ୍ରିୟ ମାନେ ହିଁ ଇଚ୍ଛା କରନ୍ତି କିମ୍ବା ସଂକଳ୍ପ କରନ୍ତି।
ନାଇଁ ମାତାଜୀ, ଇନ୍ଦ୍ରିୟ ଯୋଉ ଇଚ୍ଛା କରନ୍ତି ସେ ଶକ୍ତି ଆତ୍ମାଠୁ ନିଅନ୍ତି, ତାଙ୍କର ନିଜର ଶକ୍ତି ନଥାଏ। ଆଜି ଆମେ ଯୋଉ ଚାହୁଁଛନ୍ତି ବା ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଏ ଶକ୍ତି କିଏ ଦେଇଛି ତାଙ୍କୁ? ଇନ୍ଦ୍ରିୟକୁ। ଯଦି ବିନା ଜୀବାତ୍ମାରେ ଇନ୍ଦ୍ରିୟ ଆପେ ଆପେ ତାଙ୍କର ଏତେ ଶକ୍ତି ଅଛି କି ସେ ଆପେ ଆପେ ଯାଇ ଭୋଗ କରିଦେବେ? ସେ ଜଣକୁ କବଳିତ କରିକି ତା ମାଧ୍ୟମରେ ସେ ଭୋଗ କରନ୍ତି। ତେଣୁ ଆତ୍ମା ଏଭଳି ଭାବରେ ବନ୍ଧନରେ ପଡ଼ିଯାଇଥାଏ। ଆମେ ଯେମିତି ଆପଣ କହିଲେ ଆତ୍ମା ହେଲା ନିର୍ଗୁଣ, ନିଶ୍ଚିତ ରୂପେ ଆତ୍ମା ନିର୍ଗୁଣ ଭଗବାନଙ୍କ ଭଳି, କିନ୍ତୁ ଭଗବାନ ହେଲେ ବିଭୁ, ଆତ୍ମା ହେଲା ସୂକ୍ଷ୍ମ, ଛୋଟ। ତେଣୁ ସେ ବାରମ୍ବାର ମାୟା କବଳିତ ହେଇଯାଏ। ଭଗବାନ ମାୟା କବଳିତ ହୁଅନ୍ତି ନାହିଁ। ଏଇଟା ହେଲା ଭଗବାନ ଆଉ ଜୀବ ମଧ୍ୟରେ ପାର୍ଥକ୍ୟ। ଆଉ ଯେତେବେଳେ ଜୀବ ମାୟାଠୁ ମୁକ୍ତ ହେଇଯାଏ, ସେତେବେଳେ ସେ ବ୍ରହ୍ମ ହେଇଯାଏ, ସେ ନିଜେ ଭଗବାନଙ୍କ ଭଳିଆ ହେଇଯାଏ। ତେଣୁ ସେ ଭଗବାନଙ୍କ ପାଖରେ ପଳାଇଯାଏ। କିନ୍ତୁ ଯିଏ ଯେ ପର୍ଯ୍ୟନ୍ତ ସିଏ ମାନେ ମୁକ୍ତ ହେଇନଥାଏ, ସେ ପୁଣି ସଂସାରରେ ବାରମ୍ବାର ଜନ୍ମ ନିଏ। ଜନ୍ମ ନେବା ଅର୍ଥ ହେଇଗଲା ସେ ତାକୁ ତା ପଛରେ ମନ, ବୁଦ୍ଧି, ଅହଙ୍କାର, ଚେତନା, ଶରୀର, ଇନ୍ଦ୍ରିୟ ସମସ୍ତେ ସେ ଆତ୍ମାକୁ ଘେରିକି ରଖିଛନ୍ତି ଏବଂ ଆତ୍ମା ମାଧ୍ୟମରେ ହିଁ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ସେସବୁ ବିଷୟରେ ଲାଳାୟିତ ହେଇଯାଆନ୍ତି। ବୁଝିଲେ?
ପ୍ରଭୁଜୀ, ମାନେ ଯୋଉ ଆମ ଦ୍ଵାରା ଧର ଭୁଲ କିମ୍ବା ଠିକ ହେଲା, ସେଟା ଆତ୍ମାକୁ ନେଇକି ହିଁ ହୁଏ।
ଆମେ ଯୋଉ ବି କାର୍ଯ୍ୟ କରନ୍ତି, ଭୁଲ କଲେ ଆମକୁ ଦଣ୍ଡ ମିଳେ, ଠିକ କଲେ ପୁରସ୍କାର ମିଳେ। ଇଏ ସବୁ ଆମର ଆତ୍ମା ଥିବା ଅବସ୍ଥାରେ ସବୁ ପ୍ରାପ୍ତ ହେଇଥାଏ ଆମ ଶରୀରକୁ ବା ଆମର ମନ, ବୁଦ୍ଧି, ଅହଙ୍କାରକୁ। ଯେତେବେଳେ ଆମେ ସ୍ୱର୍ଗ ଯାଆନ୍ତି, ଆମେ ଯାଆନ୍ତି, ଆମ ସହିତ ଆମର ମନ, ବୁଦ୍ଧି, ଅହଙ୍କାର, ଆମ ଇନ୍ଦ୍ରିୟ ଗୁଡ଼ିକ ଯାଆନ୍ତି। ଶରୀର ଅବଶ୍ୟ ଏଇ ଜାଗାରେ ପୃଥିବୀରେ ରହିଯାଏ, ବାକି ସବୁ ତ ଯାଆନ୍ତି। ମାନେ ଆତ୍ମାକୁ ଘେରିକି, ଆତ୍ମାକୁ କେବେ ହେଲେ ସେ ମୁକ୍ତ କରିପାରନ୍ତି ନାହିଁ। ଆତ୍ମା ଏମାନଙ୍କ ସହିତ ଯୋଉ ବନ୍ଧନରେ ବନ୍ଧି ହେଇକି ଅଛନ୍ତି, ଏମାନଙ୍କୁ ଗୋଟେ ଉପାୟରେ ଆତ୍ମା ତାଙ୍କଠୁ ମୁକ୍ତ ହେଇପାରିବ, ସେଟା ହେଲା ଶ୍ରବଣ କୀର୍ତ୍ତନ ଦ୍ୱାରା। ଯେତେବେଳେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବାରମ୍ବାର ବାରମ୍ବାର ଶୁଣିବ, ତାର ମନ ପୁଣି ଆତ୍ମାକୁ ଛାଡ଼ିଦିଏ। ମାନେ ସେ ମନ ଯିଏ, ସେ ଆତ୍ମା ସହିତ ସେ ପବିତ୍ର ହେଇଯାଏ ସେ ମନ। ତାପରେ ଆତ୍ମା ମୁକ୍ତ ହେଇଯାଏ, ସେ ଶରୀର ବନ୍ଧନରେ ତାକୁ କେହି ବାନ୍ଧି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ବହୁତ କିଛି ବାସନା, ଇଚ୍ଛା ଆଉ ଲୋଭ ଏସବୁ ରହିଛି, ସିଏ ଆପଣଙ୍କୁ ବାନ୍ଧିକି ରହିବେ। ଆପଣ ଯେତେ ଶୁଦ୍ଧ ହେଲେ ମଧ୍ୟ ମୁକ୍ତ ହେଇପାରିବେନି ତା କବଳରୁ, ଆପଣ ସେଇଠି ରହିବେ। ଆପଣଙ୍କୁ ଏଇ ଭକ୍ତି, ଶ୍ରବଣ ଭକ୍ତି ମାଧ୍ୟମରେ, ଭଗବାନଙ୍କର ନାମ ଜପ ମାଧ୍ୟମରେ ପ୍ରେମ ଯେତେବେଳେ ଉଦ୍ରେକ କରିବେ ଭଗବାନଙ୍କ ପ୍ରତି, ସେତେବେଳେ ଯାଇକି ଆପଣ ମାନେ ଶରୀର ବନ୍ଧନ ମୁକ୍ତ ହେଇପାରିବେ। ନହେଲେ ଏ ଶରୀର କେବେ ଏତେ ସହଜରେ ସେ ଆପଣଙ୍କୁ ଛାଡ଼ିବନି। ଆମର ଯୋଉ ଇଚ୍ଛା ଇତ୍ୟାଦି ସବୁ ଅନେକ ଜନ୍ମରୁ ଇଚ୍ଛା ରହିଛି। ଆମେ ଯେକୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ନୂଆ ନୂଆ ପ୍ରକାରର ଇଚ୍ଛାକୁ ନେଇକି ଘରକୁ ଆସିବେ। ଆମେ ସେଠି ଆମେ ଦେଖିଲେ ଆମେ ଏଇଟା ହୁଅନ୍ତା କି ଭଲ ହୁଅନ୍ତା, ଏମିତି ହେଇଥିଲେ ଆମକୁ ଭଲ ଲାଗନ୍ତା, ଏଇଭଳି ସବୁ ଚିନ୍ତା ଆମ ହୃଦୟରେ ପ୍ରବେଶ କରିଯାଏ। ଆଉ ଯେତେବେଳେ ପ୍ରବେଶ କରିଯାଏ, ଆମେ ସେତେ ଅଧିକ ବାନ୍ଧି ହେଇଯାଆନ୍ତି। ଆମେ ଶୁଦ୍ଧ ହେଲେ ମଧ୍ୟ ମୁକ୍ତ ହେଇପାରିବାନି। ମୁକ୍ତ ହେବା ପାଇଁ ଗୋଟେ ଉପାୟ, ସବୈ ମନ କୃଷ୍ଣ ପ୍ରଦାର ବିନ୍ଦ। ଆମ ମନକୁ ପ୍ରଥମେ ଆଜି ଯୋଉ ଭଗବତ ଗୀତାରେ ପାଠ କରୁଥିଲେ, ବଶ ବା ମାନେ ତାକୁ ନିୟମିତ କରିବ ବା ତାକୁ କଣ୍ଟ୍ରୋଲ କରିବ ତାକୁ, ତେବେ ଯାଇକି ମନ ତୁମେ ଯାହା ଚାହିଁବ ମନ ସେୟା କରିପାରିବ। ଏବେ ଆମେ ସେଇଆ କରୁଛନ୍ତି ଯୋଉଟା ମନ ଚାହୁଁଛି। ଆମେ ତାର ଅଧୀନ, ଇନ୍ଦ୍ରିୟ ମାନଙ୍କର ଅଧୀନ ଆମେ। ଆମେ ଯେତେବେଳେ ଇନ୍ଦ୍ରିୟ ମାନଙ୍କୁ ଜିତିଯିବା, ସେତେବେଳେ ତ ଆମେ ମୁକ୍ତ ହେଇଯିବା। ପୁଣି ଆମେ ଆଉ ବ୍ରହ୍ମ ଭିତରେ, ସେଇଥିପାଇଁ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହିଛନ୍ତି ଅହಂ ବ୍ରହ୍ମାସ୍ମି। ସେତେବେଳେ ଆମେ ବ୍ରହ୍ମଙ୍କ ସହିତ ବରାବର ହେଇଯିବା, ମାନେ ଏକାଠି ଇକ୍ୱାଲ ହେଇଯିବା। ଯେତେବେଳେ ଆମେ ଏଭଳି ଅବସ୍ଥାରେ ରହିବା, ଆମେ ଯେଉଁମାନେ ସବୁ କହୁଛନ୍ତି ଆମେ ଶୁଦ୍ଧ, ଆମର କିଛି ଦୋଷ ନାହିଁ, ଚାଲ ତାଙ୍କଠୁ ତାଙ୍କୁ ମାରିବା, ଆତଙ୍କବାଦୀ ତ ଏଇଭଳି ଭାବରେ ସୃଷ୍ଟି ହେଇଛନ୍ତି। ସେମାନେ ଜାଣିଛନ୍ତି କାହାର ମୃତ୍ୟୁ ହୁଏ ନାହିଁ, ତେଣୁ ତାକୁ ମାରିଦିଅ। ତାହେଲେ ଯଦି କାହାର ମୃତ୍ୟୁ ହୁଏ ନାହିଁ, ମୁଁ କାହିଁକି ମାରିବି? ସେତିକି ଚିନ୍ତା କରିପାରୁନାହାନ୍ତି। ମୁଁ କାହିଁ ତାଙ୍କ ଦୋଷଟା ନେବି? ମୁଁ ତ ମୁକ୍ତ ହେଇପାରିବି ନାହିଁ। ଜଣକୁ ଯଦି ମାନେ ଛୋଟ ପିଲାଙ୍କୁ, ଅନ୍ୟମାନଙ୍କୁ ଜଣେ ମାରୁଛି ଆସିକି, ତାକୁ ଯୋଉ ଦୋଷ ଲାଗିବ, ସେ କଣ ମୁକ୍ତ ହେଇପାରିବ? ସେ ମୁକ୍ତ ହେଇପାରିବନି। ସେ ତ ମଣିଷ, ମାନେ କେତେ ତା ଦଣ୍ଡ ମିଳିବ, ପୁଣି କେବେ ଜନ୍ମ ମିଳିବ, କେବେ ତାର ସେ ବହୁତ ଲମ୍ବା ପ୍ରୋସେସ ତା ପାଇଁ ହେଇଯିବ। ଯଦି କେହି ମରୁନାହାନ୍ତି, ତାହେଲେ ଆମେ କାହିଁକି କାହା ପ୍ରତି ଈର୍ଷା ଭାବ କରିବା? କାହାକୁ ଆମେ କାହିଁକି ହଇରାଣ କରିବା? ଏ ଭାବନା ଆସିବ କାହିଁକି? ତେଣୁ ଏସବୁ ଭାବନା ଶାରୀରିକ ରୂପରେ ଆସିଥାଏ। ଏସବୁ ଭିତରେ ଆମେ ଚିନ୍ତା କରି ଶ୍ରବଣ ଇତ୍ୟାଦି ଦ୍ୱାରା ମନକୁ ଶୁଦ୍ଧ କରିକି ଶରୀରରୁ ମୁକ୍ତ ହେଇପାରିବା, ନହେଲେ ଶରୀର ମୁକ୍ତ ହେଇପାରିବା।
ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ, ଯୋଉ ବ୍ରହ୍ମା ଦେବ ତ ପ୍ରଭୁ ସିଏ ମାନେ ରଜଗୁଣରେ, ସେ ତ ଆମକୁ ମାନେ ଆମର ପିତା ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ରଜଗୁଣ, କିନ୍ତୁ ଆମକୁ କାହିଁକି ତିନିଟା ଗୁଣ ମିଳିଲା, ମାନେ ରଜ, ତମସ?
ଆପଣଙ୍କୁ ତିନିଟା ଗୁଣ ମିଳିଛି ବୋଲି କିଏ କହିଲା ଆପଣଙ୍କୁ? ପୁରା ଜଗତରେ ସମସ୍ତଙ୍କୁ ତିନି ଗୁଣ ମିଳିଛି, ବ୍ରହ୍ମାଜୀଙ୍କୁ ବି ମିଳିଛି। ବ୍ରହ୍ମାଜୀ କହିଲେ କି ମୁଁ ରଜଗୁଣରୁ ସୃଷ୍ଟି ହେଇଛି, ତା ମାନେ ସେ ରଜଗୁଣୀ ନୁହଁ। ସେ ଯୋଉ ଭଗବାନଙ୍କୁ ସ୍ତୁତି କରୁଛନ୍ତି, କଣ ରଜଗୁଣରେ କିଏ ସ୍ତୁତି କରିପାରେ? କରିପାରିବ ନାହିଁ। ସେ ତ ସେଇ ଜାଗାରେ ବିଶୁଦ୍ଧ ସତ୍ୱରେ ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆପଣ ଯୋଉ ଶୁଣୁଛନ୍ତି ଭାଗବତ, କଣ ଆପଣ ରଜଗୁଣରୁ ଶୁଣୁଛନ୍ତି ବସିକି? ଏଠି ତ୍ରିଗୁଣମୟୀ ଜଗତରେ ତିନି ଗୁଣର ତାରତମ୍ୟ ଭେଦରେ ସେ ଅଲଗା ଅଲଗା ସମୟରେ ଅଲଗା ଅଲଗା ରୂପରେ ପ୍ରକାଶ ପାଇଯାଇଥାଏ। ଯେତେବେଳେ ଆମେ ଶୁଅନ୍ତି, ତମ ଗୁଣରେ ଆଶ୍ରୟ ନେଇକି ଶୁଅନ୍ତି। ଆମେ ଯେତେବେଳେ ଭାଗବତ ଶ୍ରବଣ କରନ୍ତି, ସତ୍ୱଗୁଣରେ ଆଶ୍ରୟ ନେଇକି ଶ୍ରବଣ କରନ୍ତି। ଯେତେବେଳେ ଆମେ ଭୋଜନ କରନ୍ତି, ରଜଗୁଣରେ। ଆମେ ସବୁ କାର୍ଯ୍ୟ ତିନି ଗୁଣକେ ଅଧୀନରେ ହେଇଥାଏ।
ଆଜ୍ଞା ପ୍ରଭୁଜୀ।
ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।